ଆସିଲା ସୁଭଦ୍ରା ଟଙ୍କା, ହିତାଧିକାରୀଙ୍କୁ ମିଳିଲା ପଞ୍ଚମ କିସ୍ତି। କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ପଠାଗଲା 5000 ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟର 1,03,26,162 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯାଇଛି। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଯାଇଛି 5000 ଟଙ୍କା। ତେବେ ନୟାଗଡ଼ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି କିସ୍ତି ପ୍ରଦାନ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। ଏଥର 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ସହାୟତା ପାଇଛନ୍ତି। ପୂର୍ବରୁ ସେମାନଙ୍କୁ ମିଳିନଥିବା କିସ୍ତି ସହ ବର୍ତ୍ତମାନ କିସ୍ତିକୁ ମିଶାଇ ଏକକାଳୀନ 25,000 ଟଙ୍କା ପ୍ରଦାନ କରାଯାଇଛି। ଅନ୍ୟ ଯୋଗ୍ୟ ହିତାଧିକାରୀ ପଞ୍ଚମ କିସ୍ତି ବାବଦରେ 5000 ଟଙ୍କା ପାଇଛନ୍ତି। 5 ବର୍ଷରେ ଜଣେ ଯୋଗ୍ୟ ହିତାଧିକାରୀ ମୋଟ 50,000 ଟଙ୍କା ପାଇବାର ବ୍ୟବସ୍ଥା ରହିଛି।
ଲିଜାଲିନ୍ ଲେଙ୍କାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ସୁଭଦ୍ରା ଚେକ୍ ଗ୍ରହଣ କରିବେ। ଆଶାମଣି ମହାରଣାକୁ ଅନୁରୋଧ କରିବି ମଞ୍ଚକୁ ଆସି ବର୍ତ୍ତମାନ ଚେକ୍ ଗ୍ରହଣ କରୁଛନ୍ତି ଲିଜାଲିନ୍ ଲେଙ୍କା। ଅଭିନନ୍ଦନ ଲିଜାଲିନ୍। ତାଙ୍କ ପରେ ପରେ ଆଶାମଣି ମହାରଣା ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ମହୋଦୟ ପଚାରି ବୁଝୁଛନ୍ତି ପ୍ରୋତ୍ସାହନ ରାଶିରେ କ'ଣ କରାଯିବ, ପ୍ଲାନିଂଟା କ'ଣ?
ଯେଉଁଭଳି ଭାବରେ ସୁଭଦ୍ରାର ପଞ୍ଚମ କିସ୍ତି ମିଳିଛି, ଏହାର ଭିତରେ ହିତାଧିକାରୀଙ୍କ ଖାତାକୁ ଯାଇଛି ସୁଭଦ୍ରା ଟଙ୍କା। ତେବେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ପୁନର୍ବାର ସମସ୍ତ ହିତାଧିକାରୀଙ୍କ ପାଇଁ ଗୋଟେ ହୃଦୟ ଭରା କରତାଳି ଚାହିଁବି ଆପଣମାନଙ୍କ ତରଫରୁ।
ନୟାଗଡ଼ରେ ଇଏ ଏକ ଭବ୍ୟ କାର୍ଯ୍ୟକ୍ରମରେ ସିଧାସଳଖ ଯେଉଁ ରହିଛନ୍ତି ହିତାଧିକାରୀମାନେ, ସେମାନଙ୍କ ଆକାଉଣ୍ଟକୁ ପାଖାପାଖି ଯଦି କହିବା 5000 ଟଙ୍କା ବର୍ତ୍ତମାନ ସମୟରେ ଯାଇଛି।
ଆଶାମଣି ମହାରଣା ଗ୍ରହଣ କରୁଛନ୍ତି ସୁଭଦ୍ରାର ଚେକ୍। ବହୁତ ବହୁତ ଅଭିନନ୍ଦନ କୋଟିଏରୁ ଅଧିକ ଯୋଗ୍ୟ ହିତାଧିକାରୀମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚି ଯାଇଛି ସୁଭଦ୍ରାର ପଞ୍ଚମ କିସ୍ତି।
କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଇଏ 5000 ଟଙ୍କା ଯାଇଛି। ଇଏ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସିଧାସଳଖ ନୟାଗଡ଼ରୁ ୟାର ସିଧା ପ୍ରସାରଣ, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀମାନଙ୍କୁ ଏକକାଳୀନ ଯେଉଁମାନେ କିସ୍ତି ପାଇନଥିଲେ ସେମାନଙ୍କୁ ଏକକାଳୀନ 50,000 ଏବଂ ତା ସହିତ 25,000 ଟଙ୍କାର ମଧ୍ୟ ଚେକ୍ ପ୍ରଦାନ କରାଯାଉଛି।
ଅଭିନନ୍ଦନ ହିତାଧିକାରୀ, ଧନ୍ୟବାଦ ଅତିଥିମାନଙ୍କୁ।
ଆପଣ ସିଧାସଳଖ ଇଏ ଭିଜୁଆଲ ଦେଖୁଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହାର ଭିତରେ ଆସିଛି ସୁଭଦ୍ରା ଟଙ୍କା। ତେବେ ହିତାଧିକାରୀଙ୍କୁ ମିଳିଛି ପଞ୍ଚମ କିସ୍ତି। କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ପଠାଯାଇଛି 5000 ଟଙ୍କା।
ଆଉ ଗୋଟେ ବିଶେଷ ଉପହାର ଧରି ବନ୍ଧୁଙ୍କୁ ଅନୁରୋଧ କରିବି ତୁରନ୍ତ ଟିକେ ମଞ୍ଚକୁ ଆସିବେ।
ତେବେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟର 1,03,26,162 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯାଇଛି।
ସାଧାରଣ ଜନତା ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବିଶେଷ ଉପହାରଟି ଆଣିଛନ୍ତି।
ତେବେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଇଏ 5000 ଟଙ୍କା ଯାଇଛି।
ବୋଧହୁଏ ଦିଅଙ୍କ ଦେହ ଲଗା ଫୁଲ ଅଛି।
ନୟାଗଡ଼ ଜିଲ୍ଲାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି କିସ୍ତି ପ୍ରଦାନ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି।
ଏ ଭଲ ପାଇବା ସବୁଦିନ ମନେ ରହିବ।
ଜଣକ ପରେ ଜଣେ ହିତାଧିକାରୀମାନେ ଯେଉଁ ରହିଛନ୍ତି, ସେମାନେ ସିଧାସଳଖ ଆସି ମୁଖ୍ୟମନ୍ତ୍ରୀଙ୍କ ହାତରୁ ନିଜର କିସ୍ତି ନେଉଛନ୍ତି।
ଏତେ ସମ୍ମାନ, ଏତେ ଭଲ ପାଇବା ରାଜ୍ୟ ସରକାରଙ୍କ ପାଇଁ।
ଏଥର ଯଦି ପାଖାପାଖି ଯଦି କଥା କହିବା, ଏଥର 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ସହାୟତା ରାଶି ପାଇଛନ୍ତି।
ଧନ୍ୟବାଦ ନୟାଗଡ଼।
ପୂର୍ବରୁ ସେମାନଙ୍କୁ ମିଳିନଥିବା କିସ୍ତି ସହ ବର୍ତ୍ତମାନର କିସ୍ତିକୁ ମିଶାଇ ଏକକାଳୀନ 25,000 ଟଙ୍କା ପ୍ରଦାନ କରାଯାଇଛି।
ଧନ୍ୟବାଦ। ଅନୁରୋଧ କରିବି ଅତିଥିମାନେ ଆସନ ଗ୍ରହଣ କରିବେ।
ଆଉ ଯଦି କହିବା, ଯେଉଁ ହିତାଧିକାରୀମାନେ ପଇସା ପାଇନାହାନ୍ତି ସେମାନଙ୍କୁ ମଧ୍ୟ ଗୋଟିଏ ବର୍ଷର, ଅର୍ଥାତ୍ ଯଦି କହିବା 50,000 ଟଙ୍କାର ମଧ୍ୟ ସହାୟତା ରାଶି ଅର୍ଥାତ୍ ଚେକ୍ ପ୍ରଦାନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ବନ୍ଧୁଗଣ, ଯେଉଁ ଜନନାୟକ ମହିଳାମାନଙ୍କର ସ୍ୱାଭିମାନ, ସ୍ୱାବଲମ୍ବନ ଆଉ ସମ୍ମାନ ରାଜ୍ୟ ବିକାଶର ଭିତ୍ତିଭୂମି ବୋଲି ବିବେଚନା କରନ୍ତି, ସେଇ ଜନନାୟକ ରାଜ୍ୟ ବିକାଶର ନୂଆ ଇତିହାସ ଲେଖନ୍ତି।
ଇଏ ଅନ୍ୟ ଯୋଗ୍ୟ ହିତାଧିକାରୀ ପଞ୍ଚମ କିସ୍ତି ବାବଦରେ 5000 ଟଙ୍କା ପାଇଛନ୍ତି। ତେବେ 5 ବର୍ଷରେ ଜଣେ ଯୋଗ୍ୟ ହିତାଧିକାରୀ ମୋଟ ପାଖାପାଖି 50,000 ଟଙ୍କା ପାଇବାର ମଧ୍ୟ ଇଏ ବ୍ୟବସ୍ଥା ରହିଛି। ଆପଣ ସିଧାସଳଖ ଦେଖୁଛନ୍ତି, ଅନେକ ଜନସମାଗମ ହୋଇଛି।
ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ମଧ୍ୟ ଯେଉଁ ଗୋଟେ ପ୍ରୟାସର ପ୍ରଶଂସା ତାହା ସୁଭଦ୍ରା।
ଏବଂ ଯଦି କହିବା, ନୟାଗଡ଼ରେ ଭବ୍ୟ ଇଏ କାର୍ଯ୍ୟକ୍ରମ କରାଯାଉଛି। କାର୍ଯ୍ୟକ୍ରମରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଇଏ ଦିଆଯାଉଛି ସୁଭଦ୍ରା ଟଙ୍କା।
କାହିଁକିନା ଓଡ଼ିଶା ଆଜି ବିଶ୍ୱ ସାମ୍ନାରେ ରଖିଛି ସମନ୍ୱିତ ବିକାଶର ଅନନ୍ୟ ଗାଥା।
ସମସ୍ତଙ୍କୁ 5000 ଟଙ୍କା ଲେଖାଏ ଇଏ ସହାୟତା ରାଶି ବର୍ତ୍ତମାନ ସମୟରେ ଦିଆଯାଉଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ନିଜର ଅଭିଭାଷଣ।